Welcome back to another new vlog. ଆଉ ଆପଣମାନେ ଯେମିତି ଜାଣିଥିବେ, ଦଶହରା ସରି ସରି ଆସୁଛି ଆଉ ସେଇଥିପାଇଁ କାଲିଠୁ ମୋର ଅଫିସ୍ ଷ୍ଟାର୍ଟ। ଆଉ ଆମେ ଯାଉଛୁ ସେଥିପାଇଁ ଦଶହରାକୁ ଏନ୍ଜୟ କରିବା ପାଇଁ। ଆଉ ଆଜି ଲାଷ୍ଟ ବୁଲାବୁଲି କରିବୁ, ଆଉ ବୁଲାବୁଲି କରିହେବନି। ତାପରେ ରାବଣ ପୋଡ଼ି ତ ବ୍ୟାନ୍ ହେଇଯାଇଛି, ଆମେ ଜାଣିଛୁ। ଆଉ ତଥାପି ଟିକେ ଦେଖିବୁ ଯଦି କେଉଁ କେଉଁ ଜାଗାରେ ଯେମିତି ବାଣ ଫାଣ ସବୁ ଫୁଟିଆ ବ୍ୟାନ୍ ହେଇଯାଇଥିଲା ନା, ତ ସେଇଥିପାଇଁ ରାବଣ ପୋଡ଼ି ଏବେ ହେଉଛି କି ନା ଏବେ ଜାଣିନୁ। ତ ଯିବୁ ସେଇ ଜାଗାକୁ, ଆଉ ଯେଉଁ ଜାଗାରେ ଆମେ ଦେଖିଛୁ ସେଇ ଜାଗାକୁ ଯିବୁ। ଯଦି ହଉଥିବ ଯଦି ହଉଥିବ, ନହେଲେ ସେଇଠି ମୀନା ବଜାର ପଡ଼ିଛି, ସେ ବୁଲାବୁଲି କରିଦେଇକି ପଳେଇ ଆସିବୁ। ତ ଆଶା କରୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଜ୍ୟୋତି ଆଉ ଆମେ ସବୁ ଶୋଇଥିଲୁ, ଛୁଟି ଅଛି ନା, ତ କାଲି ଆମେ ଯାଇଥିଲୁ ଯେମିତି ବୁଲିବାକୁ, ଆଉ ଦଶହରାରେ ବୁଲିକି ଆସିଲୁ। ପୁଣି ଆଜି ଶୋଇଥିଲା ବେଳେ ଜ୍ୟୋତି ଆଉ ଥରେ ମୋତେ ଉଠେଇ କହିଲେ, ଆଜି ତ ଚାଲ, ଆଜି ତ ଲାଷ୍ଟ ବୁଲାବୁଲି କରିବା। ତ ଚାଲନ୍ତୁ, ମାନେ କହିଲେ ଚାଲ ବୁଲାବୁଲି କରିକି ଟିକେ ଆସିବା ଆଜି। ତ ଜାଗା ଦେଖିପାରୁଥିବେ, ମୁସ୍କାନ ରେଡ଼ି ହେଇସାରିଲାଣି। ମୁସ୍କାନ, ସେ ହାଇ ଝିଅ, ହାତ ଲାଗି। ଆଉ ଏଠି ଜ୍ୟୋତି ବି ରେଡ଼ି ହେଇସାରିଲାଣି। ରେଡ଼ି ହେବା ଟିକେ ଟାଇମ୍ ଲାଗେ ଆଉ ଏମାନଙ୍କର, ମାନେ କ'ଣ, ଜ୍ୟୋତିଙ୍କର ଟିକେ ରେଡ଼ି ହେବା ଟାଇମ୍ ଲାଗେ, କାହିଁକି କହିଲେ ସେ ମୁସ୍କାନକୁ ରେଡ଼ି କରିବ, ତାପରେ ସେ ରେଡ଼ି ହୁଏ। ଆଉ ମୁଁ ତ ମୋର ରେଡ଼ି ହେଇକି ଅଛି, ଆଉ ମୋତେ 2 ମିନିଟ୍ ସମୟ ଲାଗିବ। ବାକି ଟିକେ ଯିବୁ, ଟାଙ୍କିକୁ ତେଲଟା ପକେଇବୁ ଆଉ ଯିବୁ ଦେଖିବାକୁ, ଯେଉଁ ଜାଗାରେ ମୀନା ବଜାର ପଡ଼ିଛି ସେ ଜାଗାକୁ ଯିବୁ ଆମେ। ଆଉ ସେଇପଟେ ଯାଇଥିଲୁ, ପ୍ରବଳ ଭିଡ଼। ଏଥର ତ ଗାଡ଼ି ଟୋଟାଲି ପଶୁନି, ଆଉ ସେଥିପାଇଁ ପାଖାପାଖି ପଳେଇ ଆସୁ, ଏଇ ପାଖାପାଖିରେ ବୁଲିକି ଆମେ ଯିବୁ। ଆଉ ଏଇ ଜାଗାରେ ଦେଖିପାରୁଥିବେ, ଆମ ଘର ପାଖରେ ଏଇଟା ସବୁ ହେଇଛି। ପାରିବୁନି, ଏଇଠିକୁ ଯିବି କହୁଛି ଏବେ। ପାରିବୁ ତ? ହୁଁ, ତୁ ତ କେବେ ବି ଚଢୁନୁ, ଇଏ ପାରିବ ଟିକେ?
ସେଇଠି ବସ୍ତା, ସେ ସାଇଡ୍ ବସ୍ତା, ଡରୁଛି ତୁ ବସ୍ତା। ସେ ଇଏ ତ ଆମର ଡରୁଛି, ସେ ବସ୍ତା। ତୁ ବଡ ପିଲାଟା, ଉପରକୁ ଯା।
ସେ ଟୋଟାଲି ମାନେ କହିଲ ପଇସା ୱେଷ୍ଟ ହେଲା। ଏଇପଟେ ଦେଖ, ସେଇ ତଳେ ଏକା ଡେଉଁଛି ସିଏ ଖାଲି, ଦେଖ ଦେଖ। କେମିତି ଲାଗୁଛି? ଖାଅ ତମେ।
ପସନ୍ଦ ନାହିଁ, ମୁଡ୍ ନାହିଁ।
ଯିବା। ଏଇଠି ନର୍ମାଲ ଖାଲି ମୂର୍ତ୍ତିଟା ହେଇଛି, ଦେଖିପାରୁଥିବେ ତ ବାହାରଟା ଜଷ୍ଟ ଖାଲି ନର୍ମାଲରେ ଥିଲା। ଆଉ ଭିତରୁ, ହଁ ଝିଅ, ହଁ ଯିବା ଏବେ। ଦେଖୁଥିବେ, ବାହାରିବା ତାହେଲେ, ଯିବା। ହଉ ଚାଲ ଚାଲ। ଦେଖିଲ, କେତେ ବଡ଼ ବଡ଼ ପାପଡ଼ ବେ ଏଇଟା। କ'ଣ ହଉଛି? କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଆମେ ଖାଇସାରୁ ଖାଇସାରୁ। ବଢିଆ। ହାତରେ ଦେଖିଲୁ ମୁସ୍କାନ। ପିଅ ପିଅ।
କୌଶିକୀ ମାତା କାତ୍ୟାୟନୀ ନମସ୍ତୁତେ। ଚଣ୍ଡେ ପୁତ୍ରଦେ ନିତ୍ୟଂ ସୁପ୍ରୀତିଂ ଦେହି ଚଣ୍ଡିକେ। କୁଳଜ୍ୟୋତି କରେ ଚନ୍ଦ୍ରେ ଜୟଂ ଦେହି ନମସ୍ତୁତେ।
ତ ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ସତ କଥା କହିବି, ଆପଣ ଯେଉଁ ପୂର୍ବ ଭିଡ଼ିଓ ଯେଉଁ ଦେଖିଲେ, ଆମେ ଯେଉଁ ଯାଇଥିଲୁ ଦୁର୍ଗା ପୂଜାକୁ, ଦୂରକୁ ଯାଇଥିଲୁ, ଟୋଟାଲି ମାନେ ପୁରା ବେକାର ଭାଇ ହେଲା। ମାନେ କ'ଣ କହିଲେ, ଜାଗା ବଢ଼ିଆ, ସବୁ ଡିଜାଇନ୍ ଫିଜାଇନ୍ ଡେକୋରେଟ୍ ଫେକୋରେଟ୍ ବଢ଼ିଆ କରୁଛନ୍ତି, କିନ୍ତୁ ଯେଉଁ ରେଟ୍ରେ ଲୋକ ନା, ପୂର୍ବ ଭିଡ଼ିଓରେ ଯେଉଁ ଆପଣ ଦେଖିଲେ ଯେଉଁ ରେଟ୍ରେ ଲୋକ, ଆମେ ପାର୍କିଂ କରିବା ପାଇଁ ହଇରାଣ ହେଇଯାଇଥିଲୁ। ଆଉ ତା ସାଙ୍ଗରେ ଭାଇ ମାନେ କ'ଣ କହିବି ଆପଣମାନଙ୍କୁ, ଆଜି ମାନେ କ'ଣ କହିଲେ, ଆଜି ଆମେ ଆହୁରି ବୁଲୁଛୁ 6ଟା 7ଟା ଜାଗା ଘର ପାଖରେ, କିନ୍ତୁ ପୁରା ଶାନ୍ତିରେ ବୁଲୁଛୁ। ଆଉ ଖାଇବା ପିଇବା, ମୀନା ବଜାର ବୁଲିଂ ପୁରା ଆରାମରେ ଭାଇ, ପାର୍କିଂ ପାଇଁ ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ହଁ କି ନାହିଁ? ଟିକେ କେତେ ଶାନ୍ତିରେ ଆଜି ବୁଲିଲେ। କାଲି କେମିତି, ମାନେ ପୂର୍ବ ଭିଡ଼ିଓ କେମିତି ଲାଗୁଥିଲା?
ମୁଣ୍ଡ ବିନ୍ଧା ହେଲା ମୋର ଏତେ ଗହଳିରେ।
ସେଇଠି ପରା ମାନେ କ'ଣ କହିଲେ, ପୁରା ମୁଣ୍ଡ ଫୁଣ୍ଡ ବଥାଇ ପୁରା, ମାନେ କହିଲେ ଆପଣ ପାଦ ପକେଇ ପାରିବେନି ସେଇଭଳିଆ ଗହଳି, ଏତେ ଲୋକ। ଆଉ ଯୋଉ ଆମେ ଯୋଉ ଡିଜାଇନ ଫିଜାଇନ ଦେଖିକି ଯୋଉ ଆମେ ଯୋଉ ଯାଇଥିଲୁ, ମାନେ ଭିତରକୁ ଯୋଉ ଏମିତି ଭିଡ଼ିଓ କରିବୁ ସେମିତି କରିବୁ କହିକି, ଆପଣ ପାଖକୁ ଯାଇପାରିବେନି, ପାଖକୁ ଟୋଟାଲ ଯାଇପାରିବେନି। ଆଜି ମାନେ ପୁରା ଶାନ୍ତିରେ ପୁରା ଘର ପାଖରେ ଯେତେ ସବୁ ହେଇଛି ସବୁଆଡ଼େ ବୁଲିଲୁ। ଆଉ ବାକି ଯୋଉଠୁ ଯୋଉ ଯିବୁ ଷ୍ଟାର୍ଟିଂ ଯୋଉ କହିଥିଲେ, ସେଇଠିକୁ ପହଞ୍ଚିଲା ବେଳକୁ ଭାଇ ଯୋଉ ରେଟ୍ରେ ଗାଡ଼ି ଲାଗିଥିଲା ନା, ଆମେ ଆଉ ଟୋଟାଲି ଗଲୁନି ସିଆଡ଼େ, ରିଟର୍ନ କରିଦେଲୁ। ଆଉ ପାଖରେ ପାଖରେ ଯେତିକି ଅଛି ଆଜି ସେଇ ଜାଗାରେ ମାନଙ୍କରେ ବୁଲିଲୁ। ତ ଆଶା କରୁଛି ଆଜି ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପାଖରେ ପାଖରେ ବୁଲିଲୁ। ଆଉ ସରିଲା ଭାଇ ଆମର ଦଶହରା, କାଲିଠୁ ଅଫିସ୍। ଆଉ ଚ୍ୟାନେଲକୁ ଯେଉଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ପ୍ରବଳ ତ ବାହାରେ ଖାଇଦେଇଛୁ, ଏବେ ଆଉ କିଛି ଖାଇବାର ନାହିଁ, ଜଷ୍ଟ ଖାଲି ଶୋଇବୁ। ଆଉ ବାଏ।